ବଡ଼ ଖବର ବାହାରିକି ଆସିଛି। 1 ସେପ୍ଟେମ୍ବରରୁ ବ୍ୟାଙ୍କଗୁଡ଼ିକରେ ନୂଆ ନିୟମ ଲାଗୁ କରାଯାଉଛି, ଯାହା ମୋଦି ସରକାରଙ୍କ ତରଫରୁ ବଡ଼ ଘୋଷଣା ଲାଗୁ କରିଦିଆଯାଇଛି। 1 ସେପ୍ଟେମ୍ବରରୁ ଆପଣଙ୍କୁ ବ୍ୟାଙ୍କରେ ଛଅଟି ସୁବିଧା ଦେଖିବାକୁ ମିଳିବ। ଆରବିଆଇ ତରଫରୁ ନୂଆ ନିୟମ ଜାରି କରାଯାଇଛି। ସେହି ସବୁ ନିୟମ ଏହି ଭିଡ଼ିଓରେ ଜାଣିବା। ଆପଣ ବ୍ୟାଙ୍କରୁ କେତେ ଟଙ୍କା ବାହାର କରିପାରିବେ, କିପରି ଭାବେ ଚେକ୍ ଲଗାଇ ଖାତାରୁ ଟଙ୍କା ଉଠାଇ ପାରିବେ, ସେହି ସବୁ ବିଷୟରେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭରେ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଛଅଟି ନୂଆ ନିୟମ ଲାଗୁ କରୁଛି। ଏବେ ସମସ୍ତ ବ୍ୟାଙ୍କରେ ଏହି ଛଅଟି ନିୟମ ଲାଗୁ କରିଦିଆଯିବ 1 ସେପ୍ଟେମ୍ବରରୁ। ଆପଣଙ୍କର କୌଣସି ବି ବ୍ୟାଙ୍କରେ ଖାତା ଥାଉ, ସବୁ ବ୍ୟାଙ୍କରେ ଏହି ସବୁ ନିୟମ ଲାଗୁ କରିଦିଆଯିବ। ଖାତା ଶୂନ୍ୟ ରାଶିରେ ଖୋଲିପାରିବେ। ଏବେ ଆଉ ନ୍ୟୁନତମ ରାଶି ରଖିବାକୁ ଆବଶ୍ୟକ ନାହିଁ। ପୂର୍ବରୁ ନ୍ୟୁନତମ ରାଶି ରଖିବାକୁ ପଡ଼ୁଥିଲା, କିନ୍ତୁ ଏବେ ଯେଉଁ ନୂଆ ନିୟମ ଲାଗୁ କରିଦିଆଯାଇଛି ମୋଦି ସରକାରଙ୍କ ତରଫରୁ, ଆପଣଙ୍କୁ ନ୍ୟୁନତମ ରାଶି ଯେଉଁ ରଖିବାକୁ ପଡ଼ୁଥିଲା, ଆଉ ଦରକାର ପଡ଼ିବ ନାହିଁ। ଏବେ ଦ୍ୱିତୀୟ ନୂଆ ନିୟମ ହେଲା, ଆରବିଆଇ ସବୁ ବ୍ୟାଙ୍କକୁ କହିଛି କି ଖାତାଧାରକଙ୍କୁ ଚେକ୍ କିମ୍ବା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଜମା କରିବାର ସୁବିଧା ପ୍ରଦାନ କରିବା ପାଇଁ। କେନ୍ଦ୍ରୀୟ ଆଉ ରାଜ୍ୟ ଏଜେନ୍ସିମାନେ ବିଭିନ୍ନ ଯୋଜନାରେ ଚେକ୍ କିମ୍ବା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଖାତାରେ ଟଙ୍କା ଜମା କରିପାରିବେ। ଜମା କରିବାର ସୀମା ରଖାଯାଇଛି, ଯାହାକି ଆରବିଆଇ ତରଫରୁ ନୂଆ ନିୟମ କରିଛନ୍ତି। ମାନେ କିଛି ରାଶି ଜମା କରନ୍ତି ତ ଆରବିଆଇ ଖାତାଧାରକଙ୍କୁ ମାସରେ କେତେ ଥର ବି ଜମା କରିବାର ସୁବିଧା ରଖାଯାଇଛି। ମାନେ ଜମା କରିବା ପାଇଁ କୌଣସି ସୀମା ରଖାଯାଏ ନାହିଁ। ଆରବିଆଇ ସବୁ ବ୍ୟାଙ୍କକୁ କହୁଛି କି ଖାତାଧାରକଙ୍କୁ ମାସରେ କମ୍ରୁ କମ୍ ଚାରିଥର ନିକାଶୀର ସୁବିଧା ପ୍ରଦାନ କରୁଛନ୍ତି। ଏଥିରେ ଏଟିଏମ୍ ଦ୍ୱାରା କରାଯାଉଥିବା ନିକାଶୀ ରାଶି ସାମିଲ କରାଯାଇଛି। ମାନେ ପୂର୍ବରୁ ତିନୋଟି ଟ୍ରାଞ୍ଜାକ୍ସନ୍ ଫ୍ରି ଦିଆଯାଉଥିଲା, ତାପରେ ଆପଣଙ୍କୁ 50 ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ଚାର୍ଜ ନିଆଯାଉଥିଲା, ତାକୁ ଶେଷ କରିଦିଆଯାଇଛି। ଏବେ ନୂଆ ନିୟମ ଲାଗୁ କରିଦିଆଯାଇଛି। ମାନେ ଏଟିଏମ୍ କାର୍ଡ଼ର କହିବା ତ ବ୍ୟକ୍ତି ସମାବେଶୀ ଅଭିଯାନରେ ଆରବିଆଇ ବ୍ୟାଙ୍କକୁ କହିଛି କି ସବୁ ଖାତାଧାରଙ୍କୁ ଏଟିଏମ୍ କମ୍ ଡେବିଟ୍ କାର୍ଡ଼ର ସୁବିଧା ପ୍ରଦାନ କରନ୍ତୁ। ଶେଷ ନୂଆ ନିୟମଟି ହେଲା, କେନ୍ଦ୍ରୀୟ ବ୍ୟାଙ୍କ କହୁଛି ସମସ୍ତ ବ୍ୟାଙ୍କ ନିଜର ଜିରୋ ଖାତାଧାରକଙ୍କୁ ଅନ୍ୟ ସୁବିଧାରେ ଚେକ୍ ବୁକ୍ ଜାରି କରିପାରିବେ। ଆରବିଆଇ କହିଛି କି ଏହିସବୁ ସୁବିଧା ପାଇଁ କୌଣସି ପ୍ରକାରର ଶୁଳ୍କ ନିଆଯିବ ନାହିଁ। ମାନେ ବ୍ୟାଙ୍କରୁ କୌଣସି ଚେକବୁକ୍, ଏଟିଏମ୍ କାର୍ଡ଼ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଷ୍ଟେଟ୍ ବ୍ୟାଙ୍କର ସବୁ ଏଟିଏମ୍ କାର୍ଡ଼କୁ ବନ୍ଦ କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାର୍ଡ଼ରୁ ଟଙ୍କା ବାହାର କରୁଥିଲେ, କିନ୍ତୁ ଆଉ କିଛି ଦିନ ପରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାର୍ଡ଼ ଦେଖିବାକୁ ମିଳିବ ନାହିଁ। ଏବେ ୟୋନୋ ଆପ୍ ଦ୍ୱାରା ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ଆପ୍ ଅଟେ, ଯାହାଦ୍ୱାରା ଟଙ୍କା ବାହାର କରିପାରିବେ। ମୋଦି ସରକାରଙ୍କ ଦ୍ୱାରା ବହୁତ ବଡ଼ ଯୋଜନା ଚଲାଯାଉଛି।